ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନଙ୍କ କ୍ଷୀର ଜମାରୁ ପସନ୍ଦ ନୁହେଁ। ଆଉ ଚାଲନ୍ତୁ, ଆଜି ଆମେ ସେ କ୍ଷୀରରେ ହିଁ ଗୋଟେ ରେସିପି ବନେଇବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ବାଉଲରେ ଗୋଟେ ଗିନା ମଇଦା ନେଉଛି ଆଉ ଗୋଟେ ଗିନା କର୍ଣ୍ଣଫ୍ଲାୱାର। ସେଇ ସେମ୍ ଗିନାରେ ଗୋଟେ ଗିନା କ୍ଷୀର ଦେଇ ତାକୁ ଆମେ ଭଲ ଭାବରେ ଫେଣ୍ଟେଇବା। ଦେଖନ୍ତୁ, କେମିତି ସ୍ମୁଥ୍ ବେଟରଟା ତିଆରି ହେଇଗଲା। ଯେହେତୁ ବେଟରଟା ଆମକୁ ଟିକେ ପତଳା ରଖିବାର ଅଛି, ତେଣୁ ମୁଁ ଏଠି ଏଡ଼୍ କରୁଛି ଅଳ୍ପ କିଛି ପାଣି। ପାଣି ଅଳ୍ପ ଅଳ୍ପ ଦେଇକି ଆମେ ପୁଣି ତାକୁ ଫେଣ୍ଟେଇବା। ଦେଖନ୍ତୁ, ଏଠି ଆମେ ଅଧିକ ମୋଟା କି ଅଧିକ ପତଳା ରଖିବାନି। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଏକ ସ୍ମୁଥ୍ ପେଷ୍ଟ ବନେଇବା ଆଉ ସେଥିରେ ଅଳ୍ପ କିଛି ଲୁଣ ଏଡ଼୍ କରିବା। ଚାଲନ୍ତୁ, ଏବେ ଜାଣିବେ ଏ ରେସିପିଟି କ'ଣ। ଏଇଟା ହେଉଛି ପନିର ସ୍ପ୍ରିଙ୍ଗ ରୋଲ୍। ତା ପାଇଁ ମୁଁ ଏଠି କିଛି ପରିବା କାଟିକି ରଖିଛି। ସେ ହେଉଛି ବନ୍ଧାକୋବି, ପିଆଜ, ଗାଜର ଆଉ ସିମଲା ମିର୍ଚ। ତାକୁ ପ୍ରଥମେ ମୁଁ କାଟିକି ରଖିଦେଇଛି। ଏପଟେ ମୁଁ ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା ଆଉ ପନିର ତାକୁ ବି କାଟିକି ରଖିଦେଇଛି। ଏପଟେ ତେଲ ଗରମ ହେଇଗଲାଣି। ପ୍ରଥମେ ଆମେ ଏଠି ପକାଇବା ରସୁଣ ଆଉ କଞ୍ଚା ଲଙ୍କା। ତାକୁ ଭଲ ଭାବରେ ଭାଜିଲା ପରେ ପକାଇବା ପିଆଜ। ପିଆଜ ମଧ୍ୟ ଭଲ ଭାବରେ ଭାଜିଲା ପରେ ସେଥିରେ ମୁଁ ଏଡ଼୍ କରୁଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଆମେ ଭଲ ଭାବରେ ଭାଜିବା। ପିଆଜ ଆଉ କାଶ୍ମୀର ମିର୍ଚ ଭଲ ଭାବରେ ଭାଜି ହେଲା ପରେ ଏଥିରେ ଆମେ ଏଡ଼୍ କରିବା କାଟି ରଖିଥିବା ଗାଜର। ଗାଜରକୁ ମଧ୍ୟ ଆମେ ଏଥିରେ ଭଲ ଭାବରେ ମିଶାଇ ଦେବା। ଏଠି ମୁଁ ଏଡ଼୍ କରୁଛି ଅଳ୍ପ କିଛି ଲୁଣ। ତାପରେ ଆମେ ଶେଷରେ ଏଡ଼୍ କରିବା କାଟି ରଖିଥିବା ବନ୍ଧାକୋବି। ତାକୁ ମଧ୍ୟ ଆମେ ସବୁ ପରିବା ସହିତ ଭଲ ଭାବରେ ମିଶାଇ ଦେବା। ଏବେ ପରିବା ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। ତେଣୁ ଏଥିରେ ମୁଁ ଅଳ୍ପ କିଛି ଲୁଣ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚ, ଗରମ ମସଲା ଏଡ଼୍ କରି ତାକୁ ପୁଣି ଭଲ ଭାବରେ ଗୋଳେଇ ଦେଉଛି। ଏବେ ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି। ଶେଷରେ ମୁଁ ଏଡ଼୍ କଲି କାଟି ରଖିଥିବା ଧଣିଆ ପତ୍ର ଆଉ ପନିର। ପନିରକୁ ବି ମଧ୍ୟ ଆମେ ଏଠି ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ତ ସବୁକିଛି ଭଲ ଭାବରେ ମିକ୍ସ ହେଇଗଲାଣି। ତେଣୁ ମୁଁ ଏଥିରେ ଏଡ଼୍ କରୁଛି ଟମାଟୋ ସସ୍ ଆଉ ସୋୟା ସସ୍। ତାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ମସଲାଟା ଏବେ ତ ପୁରା ରେଡ଼ି ହେଇଗଲାଣି। ତାକୁ ଏବେ ଆମେ ପ୍ଲେଟ୍କୁ ସର୍ଭ କରିଦେବା। ମସଲାଟା ଯେତେ ସୁନ୍ଦର ଦେଖାହେଉଛି, ଇଚ୍ଛା ତ ହେଉଛି ଏମିତି ହିଁ ତାକୁ ଖାଇଦେବା ପାଇଁ। ଆପଣମାନଙ୍କର ବି ଇଚ୍ଛା ହେଉଛି ନା? ହଁ କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ କଢ଼େଇରେ ମୁଁ ବେଟରଟା ଦେଇଦେଲି ଆଉ ଯାହା ଅଧିକା ହେଲା ତାକୁ ପୁଣି ଆମେ ଢାଳିକିନା ରଖିଦେବା। ଏବେ ସିଏ ହେଇ ଆସିଲାଣି। ଏମିତି କରି ସବୁଗୁଡ଼ାକୁ ଆମେ ପ୍ଲେଟ୍ରେ କାଢ଼ିକିନା ରଖିଦେବା। ଆଉ ୟାକୁ ଯେମିତି ଗୋଟେ ଉପରେ ଗୋଟେ ରଖିଲେ ମିକ୍ସ ନ ହେବ, ତା ପାଇଁ ଆମେ ମଝିରେ ଅଳ୍ପ କିଛି ମଇଦାକୁ ମଧ୍ୟ ଦେଇକି ରଖିବା, ଯାହାଦ୍ୱାରା ଏ ଦୁଇ ଜଣ ଯାକ ମିକ୍ସ ହେବେନି ଆଉ ଆମକୁ କାଢ଼ିବା ପାଇଁ ସୁବିଧା ହେବ। ରୋଲ୍ ତ ଏବେ ସବୁ ଆମର ତିଆରି ସରିଲାଣି। ଏବେ ସେଥିରେ ଆମେ ମସଲାକୁ ଏଡ଼୍ କରିବା। ମସଲାକୁ ଏଡ଼୍ କରିଲା ପରେ ତାକୁ ଆପଣମାନେ ଦେଖନ୍ତୁ, ଏମିତି ହିଁ ତାକୁ ଫୋଲ୍ଡ କରିବେ। ତାକୁ ଟିକେ ଟାଇଟ୍ କିନା ଫୋଲ୍ଡ କରିବେ, ଯାହାଦ୍ୱାରା ଛାଣିଲା ବେଳେ ଯେମିତି ଖୋଲି ନଯିବ। ଆଉ ତା'ର ମୁହଁଟି ନ ଖୋଲି ଟାଇଟ୍ ହେଇ ରହିବା ପାଇଁ ଏଠି ବଞ୍ଚିଥିବା ସେଇ ଯେଉଁ ବେଟରଟା, ସେଇଟା ମୁଁ ଲଗେଇକି ତା'ର ମୁହଁଟିକୁ ଭଲ ଭାବରେ ଟାଇଟ୍ କରିକି ରଖିଦେବି। ଏମିତି ଭାବରେ ଆମର ସବୁଗୁଡ଼ାକ ରୋଲ୍ ପ୍ରସ୍ତୁତ କରିଦେବା। ଏବେ ମୋର ସବୁ ରୋଲ୍ ଗୁଡ଼ାକ ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ଛାଣିବା। ବଳିଥିବା ଆଉ ବେଟର ଗୁଡ଼ାକରେ ତାକୁ ମୁଁ ପ୍ରଥମେ ଭଲ ଭାବରେ ଭିଜେଇ ଦେଉଛି। ଯେହେତୁ ମୋ ପାଖରେ ବ୍ରେଡ଼୍ କ୍ରମ୍ ନଥିଲା, ତେଣୁ ମୁଁ ଗୋଟେ ଆଇଡ଼ିଆ ଲଗେଇକି ବିସ୍କୁଟକୁ ଭଲ ଭାବରେ ଚୁନା କରିଦେଲି, ସେଥିରେ ଗଳେଇକି ଛାଣିବାକୁ ଲାଗିଲି।
ଯେହେତୁ ଆମେ ଘରଣୀ, ତେଣୁ ଆମ ପାଖରେ ସବୁ ପ୍ରକାର ଯୁଗାଡ଼ ଥାଏ। ମୋ ଆଇଡ଼ିଆଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ଏବେ ମୋର ସବୁ ଗୁଡ଼ାକ ଛାଣି ରେଡ଼ି ହେଇଗଲାଣି। ଆପଣମାନଙ୍କୁ ବି ମୋ ଆଇଡ଼ିଆଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆପଣମାନେ ବି ମୋ ଆଇଡ଼ିଆଟାକୁ ନିଶ୍ଚିନ୍ତ ଟ୍ରାଏ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ନରମ ଆଉ ସ୍ପଞ୍ଜି ହେଇଛି। ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି। ଦେଖନ୍ତୁ, ଭିତରେ ମସଲାଟା କେତେ ସୁନ୍ଦର ଦେଖାହେଉଛି। ୟାକୁ ଆପଣ ସସ୍ ଲଗେଇକି ଖାଇବେ, ଟେଷ୍ଟ ବହୁତ ସୁନ୍ଦର ଲାଗିବ। ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।